ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆଜି ଆମେ କାରକ ଏବଂ ବିଭକ୍ତି ସମ୍ପର୍କରେ କିଛି ଆଲୋଚନା କରିବା। ମୁଁ ଏଠାରେ ତିନୋଟି ବାକ୍ୟର ଉଦାହରଣ ନେଇଛି, ଯଥା ଓଡ଼ିଆ ଶିଳ୍ପୀ ନିହାଣରେ କୋଣାର୍କ ମନ୍ଦିର ଗଢ଼ିଥିଲେ, କୃଷକମାନେ ଲଙ୍ଗଳରେ ଜମି ଚଷୁଛନ୍ତି, ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ପ୍ରଥମ ବାକ୍ୟରେ ଗଢ଼ିଥିଲେ କ୍ରିୟାପଦ। ତ ଏଇ କ୍ରିୟାପଦ ସହିତ ଅନ୍ୟାନ୍ୟ ପଦ ଯଥା ଓଡ଼ିଆ ଶିଳ୍ପୀ, ନିହାଣରେ, କୋଣାର୍କ ମନ୍ଦିରର ସମ୍ପର୍କ ରହିଛି। ଯେମିତି ଆମେ କ୍ରିୟାପଦକୁ ଲଗେଇ ଯଦି ଆମେ ପ୍ରଶ୍ନ କରିବା, କିଏ ଗଢ଼ିଥିଲେ, ଉତ୍ତର ଆସିବ ଓଡ଼ିଆ ଶିଳ୍ପୀ। ଏଠାରେ ଓଡ଼ିଆ ଶିଳ୍ପୀ କାର୍ଯ୍ୟଟି ସମ୍ପାଦନ କରିଛନ୍ତି, କାର୍ଯ୍ୟଟି କରିଛନ୍ତି। ତେଣୁ କାର୍ଯ୍ୟଟି ଯେ କରେ ବା କରାଏ ତାହାକୁ କର୍ତ୍ତା କୁହାଯାଏ। କ'ଣ ଗଢ଼ିଥିଲେ ଲଗେଇ ଯଦି ଆମେ ପ୍ରଶ୍ନ କରିବା, ଉତ୍ତର କ'ଣ ଆସିବ ନା କୋଣାର୍କ ମନ୍ଦିର। କରାଯାଏ ଯାହା, ଯାହାକୁ ଆମେ କରୁ ତାକୁ ଆମେ କହୁ କର୍ମ। ତେଣୁ ଏଠାରେ କୋଣାର୍କ ମନ୍ଦିର ହେଇଗଲା କର୍ମ। ଠିକ୍ ସେମିତି କାହା ଦ୍ୱାରା ବା କାହା ସାହାଯ୍ୟରେ ଗଢ଼ିଥିଲେ, ଉତ୍ତର ଆସିବ ନିହାଣରେ। ଏଇ ନିହାଣରେ ହେଲା କରଣ। ଯାହା ଦ୍ୱାରା କରାଯାଏ ତାକୁ କୁହାଯାଏ କରଣ। ଠିକ୍ ସେମିତି ଦ୍ୱିତୀୟ ବାକ୍ୟ, କୃଷକମାନେ ଲଙ୍ଗଳରେ ଜମି ଚଷୁଛନ୍ତି। ଏଠାରେ କ୍ରିୟାପଦ ହେଲା ଚଷୁଛନ୍ତି, ଇଏ ହେଲା କ୍ରିୟାପଦ। ତ ଏଇ କ୍ରିୟାପଦ ସହିତ ଅନ୍ୟାନ୍ୟ ଯେଉଁ ପଦ ଗୁଡ଼ିକ ହେଲା, କୃଷକମାନେ, କିଏ ଚଷୁଛନ୍ତି, ଉତ୍ତର ଆସିଯିବ କୃଷକମାନେ। ତେଣୁ କୃଷକମାନେ ହେଲେ ଏଠାରେ କାର୍ଯ୍ୟଟି ନିଜେ କରିଥିବାରୁ କର୍ତ୍ତା। ତେଣୁ କୃଷକମାନେ ହେଇଗଲେ କର୍ତ୍ତା। ଠିକ୍ ସେମିତି କ'ଣ ଚଷୁଛନ୍ତି, ଉତ୍ତର ଆସିଯିବ ଜମି। ଏହାକୁ ଚଷିବା କାର୍ଯ୍ୟଟି କରାଗଲା, କରାଯାଏ ଯାହା ତାହା ହେଲା କର୍ମ। ଠିକ୍ ସେମିତି କାହା ଦ୍ୱାରା ଚଷୁଛନ୍ତି, ଉତ୍ତର ଆସିବ ଲଙ୍ଗଳରେ। ତେଣୁ ଲଙ୍ଗଳରେ ହେଇଗଲା ଆମର କରଣ। ଗଙ୍ଗା ନଦୀ ହିମାଳୟରୁ ବାହାରିଛି, କ୍ରିୟାପଦ ହେଲା ବାହାରିଛି। କିଏ ବାହାରିଛି? ଉତ୍ତର ଆସିଯିବ ଗଙ୍ଗା ନଦୀ। ତେଣୁ ଗଙ୍ଗା ନଦୀ ଏଠାରେ କର୍ତ୍ତା। କେଉଁଠାରୁ ବାହାରିଛି, ଏଠାରେ ସ୍ଥାନର ସମ୍ପର୍କ ରହିଲା, ଉତ୍ତର ଆସିଯିବ ହିମାଳୟରୁ। ତେଣୁ ଆମେ ଏଇ ତିନି ବାକ୍ୟରେ ଦେଖିଲେ ଯେ କ୍ରିୟାପଦ ସହିତ ଅନ୍ୟାନ୍ୟ ପଦମାନଙ୍କର କିଛି ନା କିଛି ସମ୍ପର୍କ ରହିଛି। ତେଣୁ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଥିବା ସମ୍ପର୍କକୁ ଆମେ କାରକ କହିବା। ତାହେଲେ କାରକ କାହାକୁ କୁହାଯାଏ? ତେଣୁ ପିଲାଏ ମନେ ରଖ, କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ପର୍କକୁ ଆମେ କାରକ କହନ୍ତି। ତ କାରକ 6 ପ୍ରକାର, ଯଥା କର୍ତ୍ତା କାରକ, କର୍ତ୍ତା କର୍ମ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। କର୍ତ୍ତା କାରକ। କର୍ତ୍ତାକୁ ଆମେ ପ୍ରଥମେ ଚିହ୍ନିବା। କର୍ତ୍ତା କ'ଣ? ଯେ କାମଟି ନିଜେ କରେ ବା କରାଏ, ସେ ହେଲା କର୍ତ୍ତା। କର୍ମକାରକ ଅର୍ଥାତ୍ କର୍ମ କହିଲେ କ'ଣ ବୁଝିବା? କରାଯାଏ ଯାହା, ସିଏ ହେଲା କର୍ମ। ତେଣୁ କର୍ମକାରକ କେମିତି ଜାଣିବା ନା, ଯେଉଁ କାମଟି କରାଯାଉଥିବ, ଯାହା ଦ୍ୱାରା କରାଯାଉଥିବ, ସେ ହେଲା କର୍ମ। କରଣ, ଯା ଦ୍ୱାରା କାର୍ଯ୍ୟଟି ହୁଏ, ସିଏ ହେଲା କରଣ କାରକ। ସମ୍ପ୍ରଦାନ, ସମ୍ପ୍ରଦାନ କାରକ। ସମ୍ପ୍ରଦାନର ଅର୍ଥ କ'ଣ? ଦାନ ଦେବା ଅର୍ଥରେ ସମ୍ପ୍ରଦାନ କାରକ ରହିବ। ଅପାଦାନ, ଅପାଦାନ କହିଲେ କ'ଣ? ଅଲଗା ହେଇଯିବା। ପିଲା ମନେ ରଖ ଏଇଗୁଡ଼ାକ। ଅପାଦାନର ଅର୍ଥ ହେଲା ଅଲଗା ହେବା। ଏଇ ଅଲଗା ଅର୍ଥରେ ଯଦି ଅଛି ଆମେ ଜାଣିବା, ତାହେଲେ ସେଇଠି ଅପାଦାନ କାରକ। ଅଧିକରଣ କାରକ ସାଧାରଣତଃ ସ୍ଥାନ ଏବଂ ସମୟର ସୂଚନା ପ୍ରଦାନ କରିବ, ତାହେଲେ ଆମେ ଜାଣିବା ସେ ହେଉଛି ଅଧିକରଣ କାରକ। ତାହେଲେ ଏଇ ଯେଉଁ ଛଅ ପ୍ରକାର କାରକ ରହିଲା, କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଉପାଦାନ କାରକ, ଅଧିକରଣ କାରକ, ଏ ବିଷୟରେ ଉଦାହରଣ ମାଧ୍ୟମରେ ଆମେ ଆଉ ଟିକେ ଆଲୋଚନା କରିନେବା। କର୍ତ୍ତା କାରକ କାହାକୁ କହିବା? ଯେ ନିଜେ କାର୍ଯ୍ୟଟି କରେ ବା କରାଏ, ତାହା କର୍ତ୍ତା କାରକ। ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର। ରାମ କଲମରେ ଲେଖୁଛି। ଏଠାରେ କିଏ ଲଗେଇ ଆମେ ପ୍ରଶ୍ନ କରିବା କାହାକୁ? କ୍ରିୟାପଦକୁ। କିଏ ଏବଂ କ୍ରିୟାପଦ ଲଗେଇ ଆମେ ଯଦି ପ୍ରଶ୍ନ କରିବା, ତାହେଲେ ଆମର କର୍ତ୍ତା ଆସିଯିବ। ଯେମିତି କିଏ ଲେଖୁଛି? ପ୍ରଥମ ବାକ୍ୟରେ କିଏ ଲେଖୁଛି? ଉତ୍ତର ଆସିଯିବ ରାମ। ତେଣୁ ରାମ ପଦଟି ପିଲାଏ କର୍ତ୍ତା କାରକ। ଦ୍ୱିତୀୟ ବାକ୍ୟରେ କ୍ରିୟାପଦ ହେଲା ଧରିଲେ। କିଏ ଧରିଲେ? ଉତ୍ତର ଆସିଯିବ ପିଲାମାନେ। ତେଣୁ ଏଇ ପିଲାମାନେ ଯେଉଁ ପଦଟି ହେଲା, ତାହା ହେଲା କର୍ତ୍ତା କାରକ। ସେମାନେ ପରିବା କିଣିବେ। କିଏ କିଣିବେ? ଉତ୍ତର ଆସିଯିବ ସେମାନେ। ତେଣୁ ଏଇ ସେମାନେ ପଦଟି ମଧ୍ୟ କର୍ତ୍ତା କାରକ। ତେଣୁ କର୍ତ୍ତା କାରକର ଚିହ୍ନିବାର ସହଜ ଉପାୟଟି ହେଲା, କିଏ ଲଗେଇ କ୍ରିୟାକୁ ଯଦି ଆମେ ପ୍ରଶ୍ନ କରିଦେବା, ତାହେଲେ କର୍ତ୍ତା ଆସିଯିବ। ଏବେ ଦେଖିବା କର୍ମକାରକ। କର୍ମକାରକ କ'ଣ? କର୍ତ୍ତା ଯାହା ପ୍ରତି କାର୍ଯ୍ୟ ପ୍ରୟୋଗ କରେ, ତାହା କର୍ମ କାରକ। ଏଠି ଦୁଇଟି ପୂର୍ବବର୍ତ୍ତୀ ଉଦାହରଣ ଆମେ ଦେଖିଥିଲେ। ଓଡ଼ିଆ ଶିଳ୍ପୀ ନିହାଣରେ ମନ୍ଦିର ଗଢ଼ିଥିଲେ, କ୍ରିୟାପଦ ଗଢ଼ିଥିଲେ। ତ କର୍ମ କେମିତି ଚିହ୍ନିବା? କ'ଣ ଯୋଗ କ୍ରିୟାପଦ ଲଗେଇ ଆମେ ଯଦି ପ୍ରଶ୍ନ କରିବା, ତାହେଲେ କର୍ମ ଆସିଯିବ। ଦେଖ, କ'ଣ ଗଢ଼ିଥିଲେ ଯଦି ଆମେ ପ୍ରଶ୍ନ କରିବା, ଉତ୍ତର କ'ଣ ଆସିବ ପ୍ରଥମ ବାକ୍ୟରେ? ନା ମନ୍ଦିର ଗଢ଼ିଥିଲେ। କ'ଣ ଗଢ଼ିଥିଲେ? ମନ୍ଦିର ଗଢ଼ିଥିଲେ। ତେଣୁ ମନ୍ଦିରଟି ହେଲା କର୍ମ। କ'ଣ ଚଷୁଛନ୍ତି? ଉତ୍ତର କ'ଣ ଆସିବ? ନା ଜମି। ଏଇ ଜମି ପଦଟି ମଧ୍ୟ କର୍ମ ଅଟେ। ତେଣୁ କର୍ମକୁ ଚିହ୍ନିବାର ସହଜ ଉପାୟଟି ହେଲା, କ'ଣ ଲଗେଇ ବା କାହାକୁ, କ'ଣ ବା କାହାକୁ ଲଗେଇ ଯଦି ଆମେ ପ୍ରଶ୍ନ କରିଦେବା, ତାହେଲେ କର୍ମ ଆସିଯିବ। ଏବେ ଦେଖିବା କର୍ତ୍ତା, କର୍ମ, କରଣ କାରକ। କରଣ କାରକ କ'ଣ? କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ କରେ, ତାହା କରଣ କାରକ। ଏଠାରେ ଦେଖନ୍ତୁ, ଓଡ଼ିଆ ଶିଳ୍ପୀ ନିହାଣରେ ମନ୍ଦିର ଗଢ଼ିଥିଲେ। ଛାତ୍ରଟି ବିଦ୍ୟାଳୟକୁ ସାଇକେଲରେ ଯାଉଛି। ପ୍ରଥମ ଏଠାରେ କରଣ କାରକ କେମିତି ଜାଣିବା ନା, କାର୍ଯ୍ୟଟି ଯାହା ମାଧ୍ୟମରେ ସମ୍ପାଦନ ହୋଇଥାଏ ବା କାର୍ଯ୍ୟଟି ଯାହାଦ୍ୱାରା ହେଇଥାଏ ବା କାର୍ଯ୍ୟ ହେବାର ପ୍ରକୃଷ୍ଟ ସହାୟକ ଯିଏ, ପ୍ରକୃଷ୍ଟ ସହାୟକ। ସହାୟକର ଅର୍ଥ କ'ଣ ନା, ସାହାଯ୍ୟ ଯିଏ କରେ, ତାକୁ ଆମେ କରଣ କାରକ କହିବା। ତ କରଣ କାରକ ଚିହ୍ନିବାର ସହଜ ଉପାୟଟି ହେଲା କାହା ଦ୍ୱାରା ଯୋଗ କ୍ରିୟାପଦ ହେଲେ ଆମର କରଣ କାରକଟି ଆସିଯିବ। ଯେମିତି ପ୍ରଥମ ବାକ୍ୟରେ ଓଡ଼ିଆ ଶିଳ୍ପୀ ନିହାଣରେ ମନ୍ଦିର ଗଢ଼ିଥିଲେ, ଗଢ଼ିଥିଲେ କ୍ରିୟାପଦ, କାହା ଦ୍ୱାରା ଗଢ଼ିଥିଲେ, ଉତ୍ତର କ'ଣ ଆସିଯିବ? ନିହାଣରେ। ତେଣୁ ନିହାଣ ପଦଟି ଆମର କରଣ କାରକ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ବିଭକ୍ତି ବିଷୟରେ ଆଲୋଚନା କରିବା, ଏହା ଆହୁରି ସହଜ ହେଇଯିବ। ସାଧାରଣତଃ ଏଇ ରେ ଯେଉଁ ରହିଲା, ଏ ବିଭକ୍ତିର ଚିହ୍ନ ରେ, ତୃତୀୟ ବିଭକ୍ତିର ଚିହ୍ନ ରେ, ଏଇ ସବୁ ଲାଗିଥାଏ। ଅବଶ୍ୟ ପରବର୍ତ୍ତୀ ସମୟରେ ମୁଁ ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିବି। ତେଣୁ ମନେ ରଖ ପିଲାଏ, କାହା ଦ୍ୱାରା ସହିତ କ୍ରିୟାପଦକୁ ଯୋଡ଼ି ଆମେ ପ୍ରଶ୍ନ କଲେ ଆମ କରଣ କାରକ ଆସିଯିବ। ଏହା ହେଉଛି ସହଜ ଉପାୟ କରଣ କାରକ ଚିହ୍ନିବାର। ସେମିତି ଦ୍ୱିତୀୟ ବାକ୍ୟରେ ଛାତ୍ରଟି ବିଦ୍ୟାଳୟକୁ ସାଇକେଲରେ ଯାଉଛି, ଯାଉଛି କ୍ରିୟାପଦ। ତ ଯିବା କାର୍ଯ୍ୟରେ କିଏ ସହାୟକ ହେଲା ବା କାହା ସାହାଯ୍ୟରେ ପିଲାଟି ଗଲା? ସାଇକେଲରେ। ତେଣୁ ସାଇକେଲ ରେ ପଦଟି ଆମର କରଣ କାରକ। ବୁଝିଲା? ଏବେ ଆମେ ସମ୍ପ୍ରଦାନ କାରକ ସମ୍ପର୍କରେ ଆଲୋଚନା କରିବା। ସମ୍ପ୍ରଦାନ କାରକ କ'ଣ? ଯାହାକୁ କୌଣସି ବସ୍ତୁ ପୁରାପୁରି ଦାନ କରିଦିଆଯାଏ, ତାହା ସମ୍ପ୍ରଦାନ କାରକ ଅଟେ। ଯେମିତି ମା ଭିକାରୀକୁ ଖାଦ୍ୟ ଦେଲେ, ଏଠାରେ ଦେଲେ ହେଲା କ୍ରିୟାପଦ। ଗୋପବନ୍ଧୁ ବନ୍ୟା ବେଳେ ଗରିବମାନଙ୍କୁ ଖାଦ୍ୟ ବସ୍ତ୍ର ଦେଉଥିଲେ। ତ ସମ୍ପ୍ରଦାନ କାରକ ଚିହ୍ନିବାର ସହଜ ଉପାୟଟି କାହାକୁ ଯୋଗ କ୍ରିୟାପଦ ଲଗେଇ ପ୍ରଶ୍ନ ଯଦି ଆମେ କରିବା, ତାହେଲେ ଆମର ସମ୍ପ୍ରଦାନ କାରକଟି ଆସିଥିବ। ତେଣୁ এই ସୂତ୍ର ଗୁଡ଼ିକ ନିହାତି ମନେ ରଖ ପିଲାଏ। ପ୍ରଥମ ବାକ୍ୟରେ କାହାକୁ କ୍ରିୟାପଦ ଦେଲେ, କାହାକୁ ଦେଲେ, ଉତ୍ତର କ'ଣ ଆସିଯିବ? ଭିକାରୀକୁ ଦେଲେ। ତେଣୁ ଭିକାରୀକୁ ଇଏ ହେଲା ସମ୍ପ୍ରଦାନ କାରକ। ଦ୍ୱିତୀୟ ବାକ୍ୟରେ କାହାକୁ ଲଗେଇ କ୍ରିୟାପଦ ଦେଉଥିଲେ, ଏ ଯେଉଁ ଦେଉଥିଲେ କ୍ରିୟାପଦ ସହିତ ଆମେ ଯଦି କାହାକୁ ଲଗେଇ ପ୍ରଶ୍ନ କରିବା, କାହାକୁ ଦେଉଥିଲେ, ଉତ୍ତର କ'ଣ ଆସିଯିବ ନା ଗରିବମାନଙ୍କୁ। ଏଇ ଗରିବମାନଙ୍କୁ ଇଏ ହେଲା ସମ୍ପ୍ରଦାନ କାରକ। ତେଣୁ ଆଉ ଗୋଟିଏ କଥା ମୁଁ କହି ରଖେ ଯେ ମନେକର ଆମେ ଧୋବାକୁ ଲୁଗା ଦେବା, ଯେଉଁ ଲୁଗାଟି ଦେବା ଧୋବା ଆମକୁ ପୁଣି ଫେରାଇ ଦେବ, ଏହା ସମ୍ପ୍ରଦାନ କାରକ ହେବ ନାହିଁ। ଏଇ ସମ୍ପ୍ରଦାନର ଅର୍ଥ ଦାନ, ସମ୍ପ୍ରଦାନର ଅର୍ଥ ସମ୍ପୂର୍ଣ୍ଣ ରୂପରେ ଦାନର ଅର୍ଥକୁ ବୁଝେଇବ, ଯାହାକି ଆଉ ଫେରି ହେବ ନାହିଁ। ତେଣୁ ମନେ ରଖ, ଯାହାକୁ କୌଣସି ବସ୍ତୁ ପୁରାପୁରି ଦାନ କରାଯାଏ ତାହା ହେଲା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକ ଜାଣିବାର ସହଜ ସୂତ୍ରଟି ହେଲା କାହାକୁ ସହିତ କ୍ରିୟାପଦ ଲଗେଇ ପ୍ରଶ୍ନ କଲେ ଉତ୍ତର ଯାହା ଆସିବ ତାହା ହେଲା ସମ୍ପ୍ରଦାନ କାରକ। ଏବେ ଦେଖିବା ଅପାଦାନ କାରକ। ଅପାଦାନ କାରକ କ'ଣ? କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବାର ଜଣାଗଲେ ଯହିଁରୁ ବିଚ୍ଛିନ୍ନ ହୁଏ ତାହା ଅପାଦାନ କାରକ ହୁଏ। ଅପାଦାନ ଅର୍ଥ ହେଲା ଅଲଗା। ଏଇ ଅପାଦାନର ଅର୍ଥ ଅଲଗା ହେବା। ତେଣୁ ଏଇ ଯେଉଁ ଅଲଗା ହେବା ଯେଉଁ କାର୍ଯ୍ୟଟି ହେବ, ଅଲଗା କେତେବେଳେ ହେବ ନା ଗୋଟିଏ ବସ୍ତୁ, ଦୁଇଟି ବସ୍ତୁ ଲାଗି ରହିଥିବ, ଗୋଟିଏ ବିଚ୍ଛିନ୍ନ ହୋଇଯିବ। ଯେଉଁଠି ବିଚ୍ଛିନ୍ନ ହେଲା ସେଇଠି ହେବ ନାହିଁ। ଯାହା ବିଚ୍ଛିନ୍ନ ହେଇଛି ବା ଯେଉଁଠାରୁ ବିଚ୍ଛିନ୍ନ ହେଇଛି, ସେଇଟା ହେଲା ଅପାଦାନ କାରକ। ଯେମିତି ଦେଖ, ଗଛରୁ ଫଳ ପଡ଼ିଲା। ଗଛ ସହିତ ଫଳର ସମ୍ପର୍କ ଅଛି, ଲାଗି ରହିଥିଲା। ତ ପଡ଼ିବା କାର୍ଯ୍ୟଟି କାହାଠାରୁ ବିଚ୍ଛିନ୍ନ ହେଲା ନା ଗଛରୁ। ତେଣୁ ଗଛରୁ ପଦଟି ହେଲା ଆମର ଅପାଦାନ କାରକ। ଆରୋହୀଟି ଦୌଡ଼ୁଥିବା ଘୋଡ଼ା ପିଠିରୁ ପଡ଼ିଗଲା। କ୍ରିୟାପଦ ପଡ଼ିଗଲା। ପଡ଼ିବା କାର୍ଯ୍ୟଟି କେଉଁଠାରୁ ବିଚ୍ଛିନ୍ନ ଘଟିଲା ନା ଘୋଡ଼ା ପିଠିରୁ। ତେଣୁ ଘୋଡ଼ା ପିଠିରୁ ହେଲା ଆମର ଅପାଦାନ କାରକ। ଅପାଦାନ କାରକ ଚିହ୍ନିବାର ସହଜ ସୂତ୍ରଟି ହେଲା କାହାଠାରୁ ଯୋଗ କ୍ରିୟାପଦ ଲଗେଇ ଯଦି ଆମେ ପ୍ରଶ୍ନ କରିବା, ତାହେଲେ ଯେଉଁ ଉତ୍ତରଟି ଆସିବ ତାହା ହେଲା ଉପାଦାନ କାରକ। ଯେମିତି ପ୍ରଥମ ବାକ୍ୟରେ କାହାଠାରୁ ପଡ଼ିଲା ଲଗେଇକି ପ୍ରଶ୍ନ କରିବା, ପଡ଼ିଲା କ୍ରିୟାପଦ, କାହାଠାରୁ ପଡ଼ିଲା, ଉତ୍ତର ଆସିବ ଗଛରୁ। ତେଣୁ ଗଛରୁ ହେଇଗଲା ଆମର ଉପାଦାନ କାରକ। ଆରୋହୀଟି ଦୌଡ଼ୁଥିବା ଘୋଡ଼ା ପିଠିରୁ ପଡ଼ିଗଲା, କ୍ରିୟାପଦ ପଡ଼ିଗଲା, କାହାଠାରୁ ପଡ଼ିଗଲା ନା ଘୋଡ଼ା ପିଠିରୁ। ତେଣୁ ଘୋଡ଼ା ପିଠିରୁ ହେଇଗଲା ଉପାଦାନ କାରକ। ଏଇ ରୁ ଠାରୁ, ମାନଙ୍କ ଠାରୁ ଏଇ ବିଭକ୍ତି ଯୁକ୍ତ ଚିହ୍ନ ଥିଲେ ଆମେ ଜାଣିପାରିବା ତାହା ହେଉଛି ଉପାଦାନ କାରକ। ସେମିତି ଏକ ଆଉ ଉଦାହରଣ ହେଲା, ଧନୁରୁ ତୀର ବାହାରିଗଲା। ବାହାରିଯିବା ହେଲା କ୍ରିୟାପଦ। କେଉଁଠାରୁ ବାହାରିଗଲା ନା ଧନୁରୁ। ତେଣୁ ଧନୁରୁ ହେଲା ଆମର ଅପାଦାନ କାରକ। ବର୍ତ୍ତମାନ ଦେଖିବା ଅଧିକରଣ କାରକ କ'ଣ। ଏବେ ଅଧିକରଣ କାରକ ବିଷୟରେ ଜାଣିବା। କାର୍ଯ୍ୟ ଯେଉଁ ସ୍ଥାନରେ ବା ଯେଉଁ ସମୟରେ ଘଟେ, ତାହା ଅଧିକରଣ କାରକ ଅଟେ। ଏଠାରେ ଯଦି ଆମେ ତିନୋଟି ଉଦାହରଣ ନେବା, ସେଗୁଡ଼ିକ ହେଲା: ଆକାଶରେ ଚନ୍ଦ୍ର ଉଇଁଅଛି, ପଦ୍ମଫୁଲ ରାତିରେ ମଉଳି ଯାଏ, ପକ୍ଷୀଟି ଗଛ ଡାଳରେ ବସିଛି। କେଉଁଟି ଅଧିକରଣ କାରକ କେମିତି ଜାଣିବା? ତାର ମଧ୍ୟ ଏକ ସହଜ ସୂତ୍ର ଅଛି। କେଉଁଠାରେ ବା କେତେବେଳେ ଲଗେଇ ଆମେ କ୍ରିୟାକୁ ଯଦି ପ୍ରଶ୍ନ କରିଦେବା, ତାହେଲେ ଆମର ଅଧିକରଣ କାରକଟି ଆସିଯିବ। ଦେଖ ପିଲା, ଏଟା ପ୍ରଥମ ବାକ୍ୟରେ କ୍ରିୟାପଦ କିଏ? ଉଇଁ ଅଛି। ଏ ଉଇଁ ଅଛି, କେଉଁଠାରେ ଉଇଁ ଅଛି ପ୍ରଶ୍ନ କଲେ ବା କେତେବେଳେ ଉଇଁ ଅଛି ପ୍ରଶ୍ନ କଲେ ଉତ୍ତର କ'ଣ ଆସିଯିବ? କେଉଁଠାରେ ଉଇଁ ଅଛି ନା ଆକାଶରେ ଉଇଁ ଅଛି। ସ୍ଥାନର ସୂଚନା ଦେଲା। ଏଇ ଅଧିକରଣ ସାଧାରଣତଃ ସ୍ଥାନର ସୂଚନା ଦିଏ। ସେମିତି ପଦ୍ମ ଫୁଲ ରାତିରେ ମଉଳି ଯାଏ, କ୍ରିୟାପଦ ମଉଳି ଯାଏ। କେଉଁଠାରେ ମଉଳି ଯାଏ ହବନି, କେତେବେଳେ ମଉଳି ଯାଏ କହିଲେ ପ୍ରଶ୍ନର ଉତ୍ତର ଆସିଯିବ ରାତିରେ। ତେଣୁ ଏଇ ରାତିରେ ପଦଟି ହେଲା ଆମର ଅଧିକରଣ କାରକ। ଏଇଟା ସ୍ଥାନ ଆଉ ସମୟର ସୂଚନା ଆସିଲା। ତେଣୁ ସ୍ଥାନ ବା ସମୟର ସୂଚନା ଦଉଥିଲେ ତାହା ଅଧିକରଣ କାରକ ହବ। ପକ୍ଷୀଟି ଗଛ ଡାଳରେ ବସିଛି, ଆମର କ୍ରିୟାପଦ ବସିଛି। କେଉଁଠାରେ ବସିଛି ଉତ୍ତର ଆସିବ କି? ହଁ, ଉତ୍ତର ଆସିବ ପକ୍ଷୀଟି। ତେଣୁ ଭୁଲ କହିଲି, କେଉଁଠାରେ ବସିଛି ଉତ୍ତର ଆସିଯିବ ଗଛ ଡାଳରେ। ତେଣୁ ଗଛ ଡାଳରେ ଇଏ ହେଲା ଅଧିକରଣ କାରକ। ତେଣୁ କାରକ ଚିହ୍ନିବାର ଉପାୟ ଗୁଡ଼ିକ ତ ଜାଣିଗଲ। ଏବେ ଆଉ ଥରେ ସେଗୁଡ଼ିକୁ ପୁନର୍ବାର ମନେ ପକାଇ ନେବା। ତାହେଲେ ଆମେ ଜାଣିଲେ କାରକ କହିଲେ କ'ଣ ନା କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଥିବା ସମ୍ପର୍କକୁ ଆମେ କାରକ କହିଥାଉ। ଏହି କାରକ ଗୁଡ଼ିକ ଛଅ ପ୍ରକାର: କର୍ତ୍ତା କାରକ, କର୍ମ କାରକ, କରଣ କାରକ, ସମ୍ପ୍ରଦାନ କାରକ, ଉପାଦାନ କାରକ ଏବଂ ଅଧିକରଣ କାରକ। କର୍ତ୍ତା କାରକ ଯେ କାର୍ଯ୍ୟଟି କରେ ବା କରାଏ। ଚିହ୍ନିବାର ଉପାୟଟି ହେଲା କିଏ ଲଗେଇ କ୍ରିୟାକୁ ଆମେ ପ୍ରଶ୍ନ କରିବା। ଏଠାରେ ପ୍ରଶ୍ନ, ସବୁ ଜାଗାରେ ପ୍ରଶ୍ନ ଆମେ କରିବା, ତାହେଲେ କର୍ତ୍ତା କାରକ ଆସିଯିବ। କର୍ମ କାରକ କର୍ତ୍ତା ଯାହା ପ୍ରତି କାର୍ଯ୍ୟଟି ପ୍ରୟୋଗ କରେ ବା ସେ ହେଲା କର୍ମକାରକ। କ'ଣ ଲଗେଇ ଆମେ ଯଦି କ୍ରିୟାକୁ ପ୍ରଶ୍ନ କରିବା, ତାହେଲେ କର୍ମକାରକ ଆସିଯିବ। କରଣକାରକ, କର୍ତ୍ତା ଯାହା ଦ୍ୱାରା କାର୍ଯ୍ୟ କରେ ସେ ହେଲା କରଣକାରକ। କାହିଁରେ ବା କାହା ଦ୍ୱାରା ଲଗେଇ ଆମେ କ୍ରିୟାକୁ ଯଦି ପ୍ରଶ୍ନ କରିବା, କରଣକାରକ ଆସିଯିବ। ଠିକ୍ ସେମିତି ସମ୍ପ୍ରଦାନ କାରକ, ସହଜ ଅଳ୍ପରେ ବା ସହଜରେ ଜାଣିବା ପାଇଁ ଯାହାକୁ ଦାନ କରାଯାଏ ସେ ହେଲା ସମ୍ପ୍ରଦାନ କାରକ। କାହାକୁ ଲଗେଇ ଆମେ କ୍ରିୟାକୁ ପ୍ରଶ୍ନ ଯଦି କରିବା, ତାହେଲେ ସମ୍ପ୍ରଦାନ କାରକଟି ଆସିଯିବ। ସେମିତି ଅପାଦାନ କାରକ, ଯେଉଁଠାରୁ କିଛି ବିଚ୍ଛିନ୍ନ ହୁଏ, କେଉଁଠାରୁ ଲଗେଇ ଆମେ କ୍ରିୟାକୁ ପ୍ରଶ୍ନ କଲେ ଆମର ଅପାଦାନ କାରକ ଆସିଯିବ। ଅଧିକରଣ କାରକ, କାର୍ଯ୍ୟ ଯେଉଁ ସ୍ଥାନରେ ବା ଯେଉଁ ସମୟରେ ଘଟିବ ସେଇଟା ହେଲା ଅଧିକରଣ କାରକ। କେଉଁଠାରେ, କେବେ, କେତେବେଳେ ଲଗେଇ କ୍ରିୟା ସହିତ ଆମେ ଯଦି ପ୍ରଶ୍ନ କରିବା, ତାହେଲେ ଅଧିକରଣ କାରକ ଆସିଯିବ। ଭାବୁଛି ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।